ବିଏସ୍କେୱାଇ ନବୀନ କାର୍ଡ଼ ଆପଣମାନେ ସମସ୍ତେ ତ ଆବେଦନ ପ୍ରାୟ କରିସାରିଥିବେ, କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି ତ ତାଙ୍କ ପାଇଁ ଆସିଗଲା ଖୁସି ଖବର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନର ଅବଧି। ଆଜି ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିପାରିବେ। ପୂର୍ବରୁ ଏହାର ଡେଟ୍ ଥିଲା ଜାନୁଆରୀ 16। ବିଏସ୍କେୱାଇ ନବୀନ କାର୍ଡ଼ କାହା ନାମରେ କରିପାରିବେ ପଞ୍ଜୀକରଣ? ବିଏସ୍କେୱାଇ ନବୀନ କାର୍ଡ଼ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। ଏହି ପଞ୍ଜୀକରଣ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ନିହାତି ଭାବରେ ଆବଶ୍ୟକ ହୋଇଥାଏ, ଯେଉଁଥିରେ ଆପଣମାନଙ୍କ ପାଖକୁ ଗୋଟେ ଓଟିପିଟେ ଆସିଥାଏ, ଯାହାଦ୍ୱାରା ଆପଣ ଓଟିପି ଦେବା ଦ୍ୱାରା ଆପଣଙ୍କର ପେଜ୍ଟି ଓପନ୍ ହୋଇଥାଏ। ଆପଣ ସେଥିରେ କ'ଣ କରିବେ ନା ନିଜର ଡକୁମେଣ୍ଟ ପ୍ରଦାନ କରି ନିଜେ ଆପ୍ଲାଏ ତାକୁ କରିପାରିବେ। ଏହି ସେବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ନିଜେ ମଧ୍ୟ ଘରେ ବସି ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ 18 ବର୍ଷରୁ ଉର୍ଦ୍ଧ୍ୱ, 30 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତ ଫଟୋ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ଜରୁରୀ। 5 ବର୍ଷ କମ୍ ଆଧାର କାର୍ଡ଼ ନଥିଲେ 30 ଜୁନ୍ ସୁଦ୍ଧା ଏହାକୁ ମଧ୍ୟ ଅଣ୍ଡରଟେକିଂ ଦେଇ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ସମସ୍ତେ ଆବେଦନ କରିବା।